ସାର୍, ଡିଜିଟାଲ ଆରେଷ୍ଟ ଏ ଶବ୍ଦଟାର ଅର୍ଥ ଲୋକ କ'ଣ ବୁଝିବେ?
ଡିଜିଟାଲ ଆରେଷ୍ଟ ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଭର୍ଚୁଆଲ ମାଇଣ୍ଡ ଗେମ୍, ଯେଉଁଟା ସାଇବର ଫ୍ରଡ୍ ମାନେ ଆମ ସହିତ ଖେଳନ୍ତି। ସିବିଆଇରୁ କହୁଛି, କଷ୍ଟମରୁ କହୁଛି, ଟ୍ରାଇ ଅଧିକାରୀ କହୁଛି, ଡରେ ଡରେ ଏମିତି ସବୁ କହିଲେ ଜେନେରାଲ ଲୋକ ଡରି ଯାଆନ୍ତି, ତାପରେ ଫସିଯାଆନ୍ତି ବି। 92 ନମ୍ବରରୁ ବି ବହୁତ ପାକିସ୍ତାନରୁ କଲ୍ ଆସେ, ମାନେ ଲୋକଙ୍କୁ ଫ୍ରଡ୍ ହେଇଯାଏ।
ଏଇ ଟାଇପ୍ର ନମ୍ବରରୁ କଲ୍ ଆସିଲେ ଆମେ ଧରିବା ହିଁ ନାହିଁ, ଟୋଟାଲି ଆଭଏଡ଼ କରିନେବା।
ସେଇଟା ହିଁ ବେଷ୍ଟ।
ଡିଜିଟାଲ ଆରେଷ୍ଟ ଯଦିଓ ଆଇନ ଅନୁଯାୟୀ ଏଭଳି କିଛି ଶବ୍ଦ ପ୍ରୟୋଗ କରାଯାଏ ନାହିଁ, କିନ୍ତୁ ଆଜିର ଦୁନିଆରେ ଯେଉଁଭଳି ଭାବରେ ସାଇବର ଠକେଇ ହେଉଛି ଏବଂ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ଆରେଷ୍ଟ କରାଯାଉଛି, ଇଏ ଗୋଟିଏ ବଡ଼ ଉଦ୍ବେଗଜନକ ଘଟଣା। ତେବେ କ'ଣ ଏ ଡିଜିଟାଲ ଆରେଷ୍ଟ, କେମିତି କରାଯାଏ, କେଉଁ କେଉଁ ଲୋକଙ୍କୁ ଫସାଯାଏ, ଆଉ ସବୁଠାରୁ ବଡ଼ କଥା ହେଲା ଆପଣ ସେଥିରୁ କେମିତି ଭାବରେ ମୁକ୍ତି ପାଇପାରିବେ, ଏସବୁ କିଛିକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ରହିଛନ୍ତି ପ୍ରଶାନ୍ତ ସାହୁ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଡିଜିଟାଲ ଆରେଷ୍ଟ ଏ ଶବ୍ଦଟାର ଅର୍ଥ ଲୋକ କ'ଣ ବୁଝିବେ?
ଦେଖନ୍ତୁ, ଆମେ ଫିଜିକାଲ ଆରେଷ୍ଟ ଶୁଣିଥିଲେ ଯେ ପୋଲିସ ଆସିକି ଆମକୁ ଆରେଷ୍ଟ କରିକି ନେବ। ଡିଜିଟାଲ ଆରେଷ୍ଟ ଆକ୍ଚୁଆଲି କ'ଣ? ଏଇଟା ଗୋଟେ ଭର୍ଚୁଆଲ ମାଇଣ୍ଡ ଗେମ୍, ଯେଉଁଟା ସାଇବର ଫ୍ରଡ୍ ମାନେ ଆମ ସହିତ ଖେଳନ୍ତି, ଆମକୁ ମେଣ୍ଟାଲ ଟର୍ଚର କରନ୍ତି ବା ଇମୋସନାଲ ବ୍ଲାକମେଲ୍ କରିକି ଆପଣଙ୍କୁ ଦିନ ଦିନ ବା ଘଣ୍ଟା ଘଣ୍ଟା ଘରେ ନଜରବନ୍ଦ କରିଦିଅନ୍ତି ବା ଘରେ ଆପଣଙ୍କୁ ଆରେଷ୍ଟ କରିଦିଅନ୍ତି, ମାନେ ଆପଣଙ୍କୁ ବାହାରକୁ ଯିବାକୁ ଦିଅନ୍ତି ନାହିଁ, କାହା ସହିତ ମିଶିବାକୁ ଦିଅନ୍ତି ନାହିଁ। ତାକୁ ଆମେ ଡିଜିଟାଲ ଆରେଷ୍ଟ ବୋଲି ଟର୍ମ ଆମେ ଗୋଟେ ଏବେ ଟର୍ମ କରୁଛୁ। ଏଇଟା ପ୍ରାୟ ବର୍ଷେ ହେଲା ଏଇ ଟର୍ମଟା ବାହାରିଛି। ଆଉ ଏଇ ଯେଉଁ ଡିଜିଟାଲ ଆରେଷ୍ଟରେ ବର୍ତ୍ତମାନ ବହୁତ ଲୋକ ଫସୁଛନ୍ତି, ତାଙ୍କ ଜୀବନ ସାରାର କଷ୍ଟ ଉପାର୍ଜିତ ଧନ ପୁରା ଚାଲିଯାଉଛି ଆଉ ସେ ପଇସା ସବୁ ବାହାରକୁ ପଳାଉଛି। ଏ ହେଲା ଜିନିଷ, ଏଟାକୁ ଡିଜିଟାଲ ଆରେଷ୍ଟ।
ସାର୍, ଆମେ ଦେଖୁଛୁ ଶିକ୍ଷିତ ଲୋକ ମୁଖ୍ୟତଃ ଡିଜିଟାଲ ଆରେଷ୍ଟ ଦ୍ୱାରା ସେମାନେ ଫସୁଛନ୍ତି, ତା ଦ୍ୱାରା କବଳିତ ହେଉଛନ୍ତି। କେମିତି ଭାବରେ ଶିକ୍ଷିତ ଲୋକଙ୍କୁ ଏମାନଙ୍କୁ କେମିତି ଭାବରେ ହୁକ୍ ପକାଉଛନ୍ତି କି ସେମାନେ କେମିତି ଭାବରେ ଫସି ପାରୁଛନ୍ତି?
ଦେଖନ୍ତୁ, ଯେତିକି ଡିଜିଟାଲ ଆରେଷ୍ଟ ମାନେ ଯାହା ବି ବର୍ତ୍ତମାନ ବି ସ୍କାମ୍ ହେଉଛି, ଆପଣ ଦେଖନ୍ତୁ ସମସ୍ତେ ହେଲା ଉଚ୍ଚଶିକ୍ଷିତ, ସ୍ମାର୍ଟଫୋନ୍ ଧରୁଛନ୍ତି, ଉଚ୍ଚଶିକ୍ଷିତ ଲୋକ ହିଁ ଫ୍ରଡ଼ରେ ପଡ଼ୁଛନ୍ତି। ଏଇଥିରେ କ'ଣ ହେଉଛି ନା, ସେମାନଙ୍କର କ'ଣ ହେଉଛି ନା, ଡାଟାକୁ ଫାଷ୍ଟ ହେଲା ଡାଟା ଲିକ୍ ହେଉଛି। ମାନେ କ'ଣ, ଆମର data, Aadhaar card, PAN card, ଆମର କଣ୍ଟାକ୍ଟ ଡିଟେଲ୍ ସବୁ ଲିକ୍ ହେଉଛି। ସେ ସାଇବର ଫ୍ରଡ଼୍ ମାନେ ସେଇ ଡାଟାକୁ ନେଇକି, ହଁ, ଲିକ୍ ହେବା।
କେମିତି ଲିକ୍ ହୁଏ ଆପଣଙ୍କର ପର୍ସନାଲ ଡାଟା?
ଦେଖନ୍ତୁ, ଆପଣ ଧରନ୍ତୁ ଆମ ଡାଟା କେମିତି ଲିକ୍ ହେଉଛି, ମୁଁ ମୋଷ୍ଟଲି କହୁଛି, ଦେଖନ୍ତୁ ଯେ ଆପଣ ଧରନ୍ତୁ ଗୋଟେ ହୋଟେଲରେ ରହିବାକୁ ଗଲେ, ହୋଟେଲରେ ଆପଣଙ୍କୁ ସେ ପ୍ରୁଫ୍ ମାଗିବ। ସେ ମାଗିଲା ଆଧାର କାର୍ଡ଼ ଦିଅନ୍ତୁ, ପ୍ୟାନ୍ କାର୍ଡ଼ ଦିଅନ୍ତୁ, କିଛି ଗୋଟେ ଡକୁମେଣ୍ଟ, ପାସପୋର୍ଟ ଦିଅନ୍ତୁ, ଆପଣ ଦେଲେ। ଦୁଇରେ ଦେଖନ୍ତୁ, ଆପଣ ଧରନ୍ତୁ ଗୋଟେ ଦୋକାନୀ ଗଲେ, ସୁନା ଦୋକାନ ଗଲେ କିଣିବାକୁ, ସିଏ ଗୋଟେ 50-60 ହଜାର ଟଙ୍କା ଉପରକୁ ଗଲେ, ସିଏ ବି ଆପଣଙ୍କୁ ଗୋଟେ ପ୍ରୁଫ୍ ମାଗିଲା, ସେଇଠି ବି ଆପଣ ଦେଲେ ଡକୁମେଣ୍ଟ। ନହେଲେ ଭିସା ପାଇଁ ଧରନ୍ତୁ ଆପଣ ଦୁବାଇ ଗଲେ, ଭିସା ଦରକାର, ଭିସା ପାଇଁ ବି ଆପଣ ଫୋରେକ୍ସ ବି ପଇସା ବି ନେବା ଦରକାର। ଏ ସବୁରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ସେମାନେ ନେବେ। ତା
ଆମେ ତ ଦବୁ ନା, କିନ୍ତୁ ଯାହା ତ ଦବାକୁ ପଡ଼ିବ।
ଦେବାକୁ ପଡ଼ିବ।
କେମିତି ଭାବରେ ଆମେ ଜାଣିବୁ କି ନାହିଁ ଆମର ଡାଟା ସୁରକ୍ଷିତ ରହିବ?
ଆର କିଛି ସଲ୍ୟୁସନ୍ ନାହିଁ, କାହିଁକିନା ଆପଣଙ୍କୁ ଦେବାକୁ ପଡ଼ିବ। ଧରନ୍ତୁ ହୋଟେଲ, ଆପଣ ତ ଆଧାର କାର୍ଡ଼ ଦେବାକୁ ପଡ଼ିବ, ନହେଲେ ସେ ରଖିବନି। ଆପଣଙ୍କର ଧରନ୍ତୁ ଯେତେବେଳେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ସବୁ ବାହାରୁଛି, ଲିକ୍ ହେଉଛି, ସେଗୁଡ଼ା କ'ଣ ହେଇକି ନା ତାଙ୍କ ପାଖକୁ ଯାଉଛି। ମୋଷ୍ଟଲି ଯେଉଁ ସେଇ ଡାଟାରୁ ସେମାନେ ଯେତେବେଳେ ଆଧାର କାର୍ଡ଼ ପାଇଯାଉଛନ୍ତି, ଆଧାର କାର୍ଡ଼ରେ ଆପଣଙ୍କର ତ ସବୁ ଡିଟେଲ୍ ଅଛି, ଆପଣଙ୍କ ନାଁ, ବାପାଙ୍କ ନାଁ, ତାପରେ ଆଡ୍ରେସ୍, ତାପରେ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସବୁ ଥାଏ ଆଧାର କାର୍ଡ଼ରେ। ସେ ସବୁ ପାଇଗଲେ। ପାଇଗଲା ପରେ ସିଏ ଯେତେବେଳେ ଆପଣଙ୍କୁ ଫୋନ୍ କରିକି କହିଦେବେ ଯେ ଆପଣଙ୍କ ନାଁଟା ଏୟା, ଆପଣଙ୍କ ମୋବାଇଲ ନମ୍ବର ଏୟା, ଆପଣଙ୍କ ଆଡ୍ରେସ୍ ଏୟା, ଲୋକଟା ବିଶ୍ୱାସ କରିଯିବ। ତାପରେ ସେମାନେ ବି ଏମିତି ଡରେଇବେ, ଯେଉଁ ଫୋନ୍ କରିବେ, ସିବିଆଇରୁ କହୁଛି, କଷ୍ଟମରୁ କହୁଛି, ଟ୍ରାଇ ଅଧିକାରୀ କହୁଛି, ଡରେ ଡରେ ଏମିତି ସବୁ କହିଲେ ଜେନେରାଲ ଲୋକ ଡରିଯାଆନ୍ତି, ତାପରେ ଫସିଯାଆନ୍ତି।
ସାର୍, ସତରେ କ'ଣ ସିବିଆଇରୁ କଲ୍ ଆସିବ, ଟ୍ରାଇରୁ କଲ୍ ଆସିବ? ସେମାନେ କ'ଣ ଆପଣଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିକି ସେ ଆପଣଙ୍କର ଇନଭେଷ୍ଟିଗେସନ୍ କରିବେ? ଆପଣଙ୍କୁ ସେମିତି ଭାବରେ କୌଣସିଥିରେ ଆପଣ ଯଦି କୌଣସି ଇଲିଗାଲ କାମ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ସେ କ'ଣ ଆପଣଙ୍କୁ ପ୍ରଶ୍ନ କରିବେ ଫୋନ୍ ଯୋଗେ?
ଏଇଟା ହେଉଛି ସବୁଠୁ ବଢ଼ିଆ କୋଶ୍ଚିନ୍। ଆପଣ ଦେଖନ୍ତୁ, ଏଇଟା ହିଁ ମୂଳ। ଯଦି ଏଇଟା ଆପଣ ବୁଝିଯିବେ, ସାଇବର ଫ୍ରଡ୍ ହେବନି। ଆପଣ ଦେଖନ୍ତୁ, ଗୋଟେ ଦେଖୁଛନ୍ତି ଯେ ଆପଣଙ୍କୁ ଗୋଟେ କଲ୍ ଆସିଲା, ସିବିଆଇରୁ କଲ୍ ଆସିଲା, ଆଉ ସିଏ ଯେଉଁ ଆପଣଙ୍କ ସହିତ ସ୍କାଇପ୍ରେ କଲ୍ କରିବେ, ସେ ସବୁ ୟୁନିଫର୍ମ ପିନ୍ଧିକି ବସିଥିବେ। ଆପଣ ଦେଖିଲେ କେବେ ସିବିଆଇ ବାଲା ୟୁନିଫର୍ମ ପିନ୍ଧନ୍ତି? ଏକ ନୁହଁ। ତାପରେ ସେମାନେ କ'ଣ କରିବେ? ଦେଖନ୍ତୁ, କେଉଁ ଦେଶରେ ବି ଡିଜିଟାଲ ଆରେଷ୍ଟ ବା ଡିଜିଟାଲ ଇନଭେଷ୍ଟିଗେସନ୍ ଆଲାଉଡ୍ ନାହିଁ ବା ଲିଗାଲ ନାହିଁ। ଇଭିନ୍ ପ୍ରାଇମ୍ ମିନିଷ୍ଟର ମୋଦି ତାଙ୍କ ମନ୍ କି ବାତ୍ରେ ବି କହିଥିଲେ ଯେ ଏଇଭଳିଆ ଆମର ଏଜେନ୍ସି ଗୁଡ଼ା ମାନେ କେହି ଫୋନ୍ କରନ୍ତି ନାହିଁ କିମ୍ବା ଆପଣଙ୍କୁ ଡିଜିଟାଲି ଇନଭେଷ୍ଟିଗେସନ୍ କରନ୍ତି ନାହିଁ। ତାପରେ ଆପଣ ଦେଖିବେ ଯେଉଁ କଲ୍ ଗୁଡ଼ା ବି ଆସିବ, ପ୍ରଥମେ ସେ ନମ୍ବର ଗୁଡ଼ା ବି ଦେଖିବେ 991, 9891, ବିଭିନ୍ନ କୋଡ଼୍ ବି ଆସିବ।
ସାର୍, ମୁଁ ସେଇ କଥା ପଚାରିଥାନ୍ତି, ସେମିତି କିଛି ପ୍ରାବଧାନ ଅଛି ଆମେ ଜାଣିପାରିବା ଇ କେଉଁଠୁ କଲ୍ଟେ ଆସିଛି, ଏ କଲ୍ର ଡିଟେଲ୍ସ ଆମେ ଜାଣିପାରିଲେ କି କିଛି ସାଧନ ଅଛି?
ଦେଖନ୍ତୁ, ଯେଉଁଗୁଡ଼ା ଆକ୍ଚୁଆଲ ନମ୍ବର ଗୁଡ଼ା, ସେଇଥିରେ କ'ଣ ହେବ ନା ଯେଉଁଟା ଟ୍ରୁ କଲର୍ ଧରିବ। ଦେଖନ୍ତୁ, ଗୋଟେ ଯେଉଁ କଲ୍ ଗୁଡ଼ା ଆସୁଛି, ଯେଉଁଟା ଟ୍ରୁ କଲର୍ ବି ଦେଖେଇ ପାରିବନି, ଯେମିତି କହୁଛି +991, +891, +899, ଏମିତି ସବୁ ନମ୍ବର, କଣ୍ଟ୍ରି କୋଡ଼୍ ଗୁଡ଼ା।
ତାମାନେ ଅର୍ଥାତ୍ ଏଇ ଟାଇପ୍ର ନମ୍ବରରୁ କଲ୍ ଆସିଲେ ଆମେ ଧରିବା ହିଁ ନାହିଁ, ଟୋଟାଲି ଆଭଏଡ଼ କରିନେବା।
ସେଇଟା ହିଁ ବେଷ୍ଟ, କାହିଁକିନା ଆପଣଙ୍କୁ ଏଇଭଳିଆ କଲ୍ ଆସୁଛି ମାନେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ସେ ନାହିଁ, ପ୍ଲସ୍ ଗୋଟେ ଏମିତି ଟ୍ରୁ କଲର୍ ବି ଦେଖେଇ ପାରୁନି, ଏଇଭଳିଆ ଆପଣଙ୍କୁ ଡାଉଟଫୁଲ୍ ଆସୁଛି। ଦେଖନ୍ତୁ, ଯେତେବେଳେ ଦେଖିବେ ସବୁବେଳେ ଦେଖିବେ ଯେ +91 ମାନେ ଆମ ଦେଶ ଇଣ୍ଡିଆ, +92 ମାନେ ପାକିସ୍ତାନ ବି। 92 ନମ୍ବରରୁ ବି ବହୁତ ପାକିସ୍ତାନରୁ କଲ୍ ଆସେ, ମାନେ ଲୋକଙ୍କୁ ଫ୍ରଡ଼୍ ହେଇଯାଏ। ସେଇଗୁଡ଼ା 92 ଦେଖିଲା ମାନେ ଆପଣ ଜାଣିବେ ପାକିସ୍ତାନ, ତାକୁ ଟୋଟାଲ୍ ଉଠେଇବେନି। +92, ଖାଲି 92 ନାହିଁ, +92। ତାପରେ ମାନେ ସେଇଭଳିଆ ଆପଣ ଯଦି ପ୍ରଥମରୁ ଟିକେ ଆପଣ ଟିକେ ଜେନେରାଲ ନଲେଜ ୟୁଜ୍ କରିବେ, ଏଇଭଳିଆ ଫ୍ରଡ଼ରୁ ମାନେ ଆସୁ ଆସୁ ନମ୍ବର ଆସୁ ଆସୁ କାଟିଦେବେ। ଆଉ ଯଦି ନ କରିବେ, ଅଟୋମେଟିକ୍ ବି କଲ୍ ଗୁଡ଼ା ଆସୁଛି ଅଟୋମେଟେଡ଼। ଆପଣ ଦେଖିବେ କିଏ ଲୋକ ଫୋନ୍ କରିବନି, ଅଟୋମେଟେଡ଼ କଲ୍ ଆସିବ, କମ୍ପ୍ୟୁଟର କଲ୍ ଭଳିଆ ଆସିବ।
କମ୍ପ୍ୟୁଟର କଲ୍ ଭଳି।
ଆପଣ ମେଣ୍ଟାଲ ମାନେ ପୁରା କ'ଣ କରନ୍ତି, ଇମୋସନାଲ ଅତ୍ୟାଚାର କରନ୍ତି, ଏମିତି ଡରାନ୍ତି ଯେ ଲୋକମାନେ 2 ଦିନ 3 ଦିନ ତାଙ୍କ ଘରେ ରୁହନ୍ତି, ମାନେ କାହାକୁ କହି ବି ପାରନ୍ତିନି। ଆଉ ତାଙ୍କର ସେମାନେ ଏମିତି କରିବେ, କେଉଁ ଲୋକକୁ କହିବେନି। କାହିଁକି ସେମାନେ, ଆପଣ ଭାବୁଥିବେ ତାଙ୍କୁ 2-3 ଦିନ କାହିଁକି ସେ କରନ୍ତି।
ମୁଁ ତ ସେଇଆ ପଚାରିଥାନ୍ତି, ସେ କାହିଁକି ସେୟାର କରିପାରନ୍ତିନି ପରିବାର ଲୋକ ସହିତ ହଉ କିମ୍ବା ପୋଲିସକୁ କାହିଁକି ଜଣେଇ ପାରନ୍ତିନି, କିମ୍ବା ତାଙ୍କର ଯିଏ ପାଖ ପଡ଼ୋଶୀ କିମ୍ବା ଘରେ ଯିଏ ବି ଆଉ କିଏ ଯାହାକୁ ଜଣେଇ ପାରିବେ, ସେଠାରେ କ'ଣ ସମସ୍ୟା ହୁଏ?
ଦେଖନ୍ତୁ, ସେମାନେ ଏମିତି ଡରେଇଥିବେ। ଆଉ ଯେତେବେଳେ ପ୍ରଥମେ ଆପଣଙ୍କୁ କହିବେ ଯେ ସ୍କାଇପ୍ରେ ଆସନ୍ତୁ ବା ହ୍ୱାଟ୍ସଆପ୍ କଲ୍ରେ ଆସନ୍ତୁ, ସେତେବେଳେ ସେ ଗୋଟେ ଫେକ୍ ଲେଟରଟେ ଆପଣଙ୍କୁ ଦେବେ, ପୁରା ଗୋଟେ ଲେଟରଟା ସେଥିରେ ମାନେ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଦେବେ। ସେ ଲେଟରଟାରେ ଲେଖା ହେଇଥିବ ଯେ ଆପଣ କୁଆଡ଼େ ଯଦି ଡିସକ୍ଲୋଜ୍ କଲେ କାହାକୁ, ତାହେଲେ ଆପଣଙ୍କର ମାନେ ସେ ଏମିତି ଏମିତି ସବୁ ଲୋଗୋ ୟୁଜ୍ କରିଥିବେ, CBI, RBI, ମାନେ ସେ ତ ଯେହେତୁ ପ୍ରାୟ ଏଇଟା ଅପରେଟ୍ ହେଉଛି ପାକିସ୍ତାନରୁ, ସେମାନେ ସବୁ ଏମିତି ଏମିତି ସବୁ ଲୋଗୋ, ଭାରତ ସରକାରଙ୍କର ଲୋଗୋ ସବୁ ଏମିତି ୟୁଜ୍ କରିଥିବେ, 8-10ଟା ଲୋଗୋ ଆଉ ଲେଖିଥିବେ ଏମିତିଆ, ସେଥିରୁ ଆପଣ ପୁରା ଡରିଯିବେ। ଆମର ସଲ୍ୟୁସନ୍ ଆର ଗୋଟିଏ ହେଲା ଆୱେରନେସ୍। ଆପଣଙ୍କୁ ବଞ୍ଚିବାର ଅଛି ସାଇବର କ୍ରାଇମ୍ଠୁ, ଗୋଟିଏ ହେଲା ଆୱେରନେସ୍। ଆପଣ 50-100ଟା ସାଇବର ପୋଲିସ ଷ୍ଟେସନ କଲେ ବି କିଛି ହେବନି, କାହିଁକିନା ପୋଲିସଟା କେତେବେଳେ ଆପଣଙ୍କୁ ଆକୁ ଆସିବ? ଯେତେବେଳେ କ୍ରାଇମ୍ ହେଇସାରିବ ଆସିବ। ଆଉ ତ ହେଇ ତ ସାରିଥିବ, ସେ ଆସିକି କ'ଣ କରିବ? ଆପଣଙ୍କୁ ଆଗରୁ ନ ହେବ କେମିତି ସେଇଟା ଦେଖିବା କଥା। ନ ହେବା ପାଇଁ ଗୋଟିଏ ସଲ୍ୟୁସନ୍ ହେଲା ଆୱେରନେସ୍। ଆଉ ଲୋକମାନେ ଆୱେର ହେଉନାହାନ୍ତି। ବର୍ଷ ବର୍ଷ ହେଲାଣି ଆମେ ଏଇ ଡିଜିଟାଲ ଆରେଷ୍ଟ କଥା କହୁଛୁ, ସେ ମିଡ଼ିଆ ଦେଖୁନାହାନ୍ତି। ଯଦି ଥରେ ଏଇଟାକୁ ଜଣେ ଦେଖିବ, ତାହେଲେ କେବେ ତାର ଡିଜିଟାଲ ଆରେଷ୍ଟ କି ସାଇବର ଫ୍ରଡ଼୍ ହିଁ ହୁଅନ୍ତା ନାହିଁ। କିନ୍ତୁ ଲୋକମାନେ ଆୱେର ହେଉନାହାନ୍ତି। ଆମକୁ ନିଜେ ନିଜକୁ ବଞ୍ଚେଇବାକୁ ପଡ଼ିବ। ଆୱେରନେସ୍ ନିଜେ ହେଲେ ନିଜକୁ ବଞ୍ଚେଇବେ, ଆପଣଙ୍କୁ କେହି ବଞ୍ଚେଇ ପାରିବନି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଏ ଯେଉଁ ଆମେ ଡିଜିଟାଲ ଆରେଷ୍ଟର କଥା କହୁଛୁ, ଏହାର ମୁଖ୍ୟ କାରଣ ହେଉଛି ଆପଣ ଭୟ କରୁଛନ୍ତି। ତ ପ୍ରଶ୍ନ ଉଠୁଛି, ଆପଣଙ୍କ ମନରେ ଏତେ ଭୟ ବି କାହିଁକି? ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଶିକ୍ଷିତ ଲୋକ ଏହାର ଶିକାର ହେଉଛନ୍ତି, ଅର୍ଥାତ୍ ଆପଣ କେଉଁଠି ନା କେଉଁଠି ସାମାନ୍ୟ ଯଦି ଟିକେ ସଚେତନ ହୁଅନ୍ତେ, ସାମାନ୍ୟ ଯଦି ବୁଦ୍ଧି ପ୍ରୟୋଗ କରନ୍ତେ, ତାହେଲେ ଏତେ ବଡ଼ ଠକେଇରୁ ବଞ୍ଚି ପାରନ୍ତେ। ଆଉ ଇଏ ଠକେଇ ପଛରେ କୁହାଯାଉଛି ବାହ୍ୟ ଶତ୍ରୁ, ଅର୍ଥାତ୍ ଯେଉଁଭଳି ଭାବରେ ପାକିସ୍ତାନ, ଚାଇନା ଇଣ୍ଡିଆକୁ କିଭଳି ଭାବରେ ଧରାଶାୟୀ କରିଦେବାକୁ ଚାହୁଁଛନ୍ତି ଆର୍ଥିକ ସ୍ତରରେ, ଇଏ ଗୋଟେ ଚକ୍ରାନ୍ତ ଚାଲିଛି, ଆଉ ଯେଉଁଥିରେ ଫସୁଛନ୍ତି ଶିକ୍ଷିତ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା।